ଆମ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ଆମେ ଯେତିକି ଦୁଃଖ କଷ୍ଟରେ ଆମେ ଯେତିକି ପାର କରିକି ଆସିଛୁ, ଗୁଣ୍ଡା ମାନେ ନିଜ ଫ୍ୟାମିଲି ପ୍ରତି ମଧ୍ୟ ଧମକ ଆସିଛି, ତମ ପରିବାରର ଅମକ କରିଦେବୁ, ତମ ପରିବାରର ସମକ କରିଦେବୁ, ତମକୁ ମାରିଦେବୁ। ଏ ବିଭିନ୍ନ ପ୍ରକାର କଷ୍ଟ ଭିତରେ ଆଜି ଆମେ ଇଲେକ୍ସନ୍ ପାଇଁ ବୋଲିକି ଆସିଥିଲୁ। ସବୁ ବିଭିନ୍ନ ପ୍ରକାର ଲୋକ ଧମକ ଦେଉଛନ୍ତି ଭାଇ। ନାଇଁ, ମୁଁ କହିପାରିବିନି।
ନାଇଁ, ଶେଷ ସମୟରେ ଇଲେକ୍ସନ୍ କମିଶନରଙ୍କ ରିପୋର୍ଟ ଅନୁସାରେ ଯେହେତୁ ଗ୍ରାଉଣ୍ଡ ଲେବୁଲ୍ ରିପୋର୍ଟ ଯାଇଛି ଯେ 10 ଜଣ ମିସିଂ ହେଇଛନ୍ତି ବୋଲି। 10 ଜଣ ମିସିଂ ହେଇଛି ମାନେ ଗୋଟେ ଦୁଇ ଗ୍ରୁପ୍ ହେଇକିରି ଆମେ ଲଢ଼ୁଛୁ, ଜଣେ 10 ଜଣଙ୍କୁ ରଖିଦେବ ନେଇକିରି ମିସିଂ ବୋଲିକିରି ଶୋ କରେଇବ, ଏଇଟାକୁ ବେସ୍ କରିକିରି ଯେଉଁ ଇଲେକ୍ସନଟା ବାତିଲ କଲେ, ଆମେ ଦୁଃଖ ପ୍ରକାଶ କରୁଛୁ।
ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନକୁ ନେଇ ହାଇଡ୍ରାମା। ଗୋଟିଏ ଗୋଷ୍ଠୀରେ 14 ଜଣ ସମିତି ସଭ୍ୟ ଓ ସଭ୍ୟା ନାମାଙ୍କନ ବ୍ଲକରେ ପହଞ୍ଚିଥିବା ବେଳେ ତାଙ୍କୁ ଦିଆଯାଇନଥିଲା ନାମାଙ୍କନ ପତ୍ର। ନାମାଙ୍କନ ପତ୍ର ଦେବା ବଦଳରେ ତାଙ୍କୁ କୁହାଯାଇଥିଲା ଉପନିର୍ବାଚନ ବାତିଲ ବୋଲି। ଏହାପରେ ଏହି 14 ଜଣଙ୍କ ସମର୍ଥ କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ବ୍ୟାରିଗେଟ୍ ଭାଙ୍ଗି ବ୍ଲକ ଭିତରେ ପଶିବା ନିମନ୍ତେ ପ୍ରଚେଷ୍ଟା କରିବା ସହିତ ପୋଲିସ ସହ ହେଲା ଧସ୍ତାଧସ୍ତି। ନିର୍ବାଚନ ବାତିଲ ହୋଇଥିବା ଯୋଗୁଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଟାୟାର ଜାଳି ରାସ୍ତା ରୋକ କରିଥିବା ସହିତ ପୁଞ୍ଜିକୟାଁ ଛକରେ ମଧ୍ୟ ରାସ୍ତା ରୋକ କରି ବ୍ରହ୍ମପୁର ଦିଗପହଣ୍ଡି ରାୟଗଡ଼ା ରାସ୍ତାକୁ ଦୀର୍ଘ ଘଣ୍ଟା ଧରି ବନ୍ଦ କରିଥିଲେ। ଶେଷରେ ଅନ୍ୟ କୌଣସି ଉପାୟ ନ ପାଇ 14 ଜଣ ସମିତି ସଭ୍ୟ ଓ ସଭ୍ୟା ନିରାଶ ହୋଇ ବ୍ଲକ କାର୍ଯ୍ୟାଳୟରୁ ବାହାରି ନିଜ ଘରକୁ ଫେରିଥିଲେ। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିମନ୍ତେ ବିଜେଡି ବିଜେଡି ମଧ୍ୟରେ ହିଁ ଲଢ଼େଇ ହୋଇଥିବା ବିପିନ ପ୍ରଧାନଙ୍କ ଗୋଷ୍ଠୀ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା। ଯଦିଓ ଆଜି 10 ଜଣ ପ୍ରାର୍ଥୀଙ୍କ ନିଖୋଜ କାରଣରୁ ଉପନିର୍ବାଚନଟି ବାତିଲ ହୋଇଛି, ତଥାପି ମଧ୍ୟ ଆଗାମୀ ଦିନରେ ଉପନିର୍ବାଚନ ହେଲେ ବିପିନ ପ୍ରଧାନଙ୍କ ଗୋଷ୍ଠୀ ହିଁ ବିଜୟ ଲାଭ କରିବ ବୋଲି ସେମାନେ ଦୃଢ଼ତାର ସହ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।